କଣ୍ଟା ବେଶୀ ଦିଅ ନା ମ।
ଆଜି ଆଳୁ ନା କଣ?
ଭଲ ମାଂସ ପିସ୍ ଦବ। ହଁ। କଣ୍ଟା ବେଶୀ ଦିଅ ନା ମ।
କହିଲି ଖାତିରି ଏଇ ଯୁଗ ହଉଛି ଦୋକାନ ଆଗରେ ଥାନ୍ତା ସେଇଠି ମାଛ, ସେଥିରେ ମାଛ
ସେ ଠିକ୍ ଅଛି ବା। କଲିଜା।
ମୁଣ୍ଡ
ମାଂସଟା ଧୁଆ ହେଇକି ଆସିଲା, ତା ଦେହରେ ଏବେ ହଳଦୀ ଲୁଣ ପଡ଼ିବ। ପକେଇଦିଅ ହଳଦୀ ଲୁଣ।
ଏଇଟାରେ 2 ଚାମଚ ପକା।
ତା ଦେହରେ ପକଉନୁ ମାଛରେ। ମାଛ ବି ଅଳ୍ପ ହେଇଛି, ମାଛ ଖିଆ ଲୋକଙ୍କ ପାଇଁ। ବାସ୍ ତ।
ସେତିକି ଥାଉ। ଲୁଣ ଦେ। ଲୁଣ କେତେ ବାବନ ମୁଁ ବା ଜାଣିନି, ଦିଅ। ଆଉ ଟିକେ।
ନା, ଆଉ ପଡ଼ିବନି ଲୁଣ, ଆଉ ସେତିକି ସେତିକି। ନା, ଲୁଣ ଆଉ ପକାଅ ନା।
ପଖାଳ ଖାଇନଥିଲେ ଗୋଟେ ଗ୍ୟାସ୍ ହେଲା ପଖାଳ।
ମଟନ ପାଇଁ ଆଳୁଟା ଭଜା ହେଉଛି।
ଆଳୁଟା ଭଜା ସରିଗଲା।
ଡବଲ ହିରନ୍ ସୋରିଷ ତେଲରେ ଆଜି।
ଡବଲ ହିରନ୍।
ହଁ, ଆଗେ ଆମର ଡବଲ ହିରନ୍ ସବୁ ନଥିଲା ଫେମସ୍ ଓଡ଼ିଶାରେ, ଡବଲ ହିରନ୍ ସୋରିଷ ତେଲ।
ଏବେ ହେଇଗଲାଣି କ'ଣ କଚି ଘନି ନା କ'ଣ ଇଞ୍ଜିନ୍।
ଇଞ୍ଜିନ୍ ସୋରିଷ ତେଲ। ଏଇନା ଇଞ୍ଜିନ୍ କହୁଛନ୍ତି ସବୁଠୁ ଭଲ। ତାପରେ ରହୁଛି କଚି।
ଏଇଟା ଡବଲ ହିରନ୍।
ଏଇଟା ହେଉଛି ଡବଲ ହିରନ୍, ଡବଲ ହିରନ୍ ସୋରିଷ ତେଲ। ରସୁଣଟା ଦେଇଦେବା। ଆ ଦେହରେ ଲଙ୍କା ଗୁଣ୍ଡଟା ପକେଇଦେବା। ଏଟା ରାଗ ଲଙ୍କା।
ହଁ, ତ ଲଙ୍କା ରାଗ କମ୍ ଖାଉଛ।
କାଶ୍ମୀରୀ ମିର୍ଚି ପକେଇଦେବା ଟିକେ କଲର୍ ପାଇଁ।
ଅଦା ପଡ଼ିବ ନା?
ତାପରେ ଅଦାଟା ପକେଇବା।
ଅଦା।
ମାଂସଟା ପଡ଼ିଗଲା।
ସମସ୍ତେ ଭାବୁଛନ୍ତି ଆମେ ଡେଲି ମାଂସ ଖାଉଛୁ। ଡେଲି ମାଂସ ଆମେ ଆଇଁଷ ଖାଉନୁ। ସପ୍ତାହରେ ଜମାରୁ 2 ଦିନ ନହେଲେ 3 ଦିନ।
3 ଦିନ।
3 ଦିନ, ପୁଣି ବୁଧବାର, ଶୁକ୍ରବାର ଆଉ ରବିବାର। ଭିଡ଼ିଓଟା ଆସୁଛି ଲଗାତାର ବୋଲି ବେଳେବେଳେ କହୁଛୁ ଏତେ ମାଂସ ଖାଉଛୁ। ଆମେ ମାଂସ ଖାଉଛୁ। ତାପରେ ଆମର ବି ବହୁତ ବଡ଼ ପରିବାର। କିଲେ ମାଂସ ଆସିଲେ ବି ଆମେ 5-6 ଜଣ ଖାଉଛୁ। ପୁଣି ରାତିକି ରହୁଛି ତା ଦେହରୁ, ଏକାଥରେ ଖାଇଦଉନୁ। ମାଂସଟା ପୁରା ବଢ଼ିଆ ମାଂସ। ଆକ୍ଚୁଆଲି ଗାଁରେ ଭଲ ମାଂସ ଦଉଛନ୍ତି, ପୁରା ଶୁଖିଲା ଶୁଖିଲା ମାଂସ।
ଶୁଖିଲା ଆଉ ପିଓର ଖାସି। ଭୁବନେଶ୍ୱରରେ ତ ସବୁଆଡ଼େ ମାଇ ଗୋଟା କୋଉଠି ଖାସି ମିଳିବା କଷ୍ଟ। ଏଠି ସବୁଆଡ଼େ ଖାସି ଆଉ ଗାଁ ଖାସି ଆର ଟେଷ୍ଟ ଭଲ।
କାନୁନ। ମଟନ ପାଣି ବାହାରିଲାଣି ନା?
ହୁଁ, ମଟନରେ ବେଶୀ ପାଣି ବାହାରିବନି, ପାଣି ତ ଦିଆ ହେଇନି, ବାହାରିବ ଶୁଖିଲା ମାଂସ ବା।
ହଁ ବା, ପୁରା ଶୁଖା, ପୁରା ଶୁଖା।
ଆମର ମିଟ୍ ମସଲାଟା ପକେଇଦେବା।
ପାଖରେ ପଇଲା ଲୋ। ଟିକେ କିନ୍ତୁ ଲାଗି ଯାଉଥିବ ନା? ଲାଗି ଯାଉଛି।
ଲାଗିନି, ଟିକେ ଖାଲି ଇଏ ହେଉଛି। ଟିକେ ପାଣି ଦେଇ କଷିବା।
ମସଲା ପାଣି ହେଇଅଛି।
ସେ ମସଲା ପାଣି। ଆଜି ମାଂସ ବଢ଼ିଆ ଟେଷ୍ଟି ହବ। ମାଂସର ବାସ୍ନା ଆଉ କଲର୍ ଦଉଛି।
ମଟନଟା କଷା ହେଇଗଲାଣି, ଏବେ ଆଳୁ ପଡ଼ିବ।
ଆଳୁ ପଡ଼ିବ, ଥରେ ଘୋଡ଼େଇ ଦେଇକି ତାପରେ ପାଣି ଦେଇଦେବା।
ପାଣି ଦେଇଦେବା, ଫୁଟୁଥିବ ଆଉ।
ଫୁଟିବ ଅଧିକ ସମୟ, ମଟନଟା ସିଝିବ ଭଲକି। ମଟନଟା ହେଇଗଲାଣି, ଏଥିରେ ପାଣି ଦେବା।
ନୋଟାକ ଯାକ ପାଣି ଦିଆହବ, ନୋଟାଏ ପାଣି। ତ ନୋଟା କହନ୍ତି ନା ତମର କ'ଣ କହନ୍ତି?
ଲୋଟା।
ନୋଟା। ନୋଟାକରେ ନୋଟାଏ ପାଣି। ଏଇ ଯୋଉ ଛୋଟ ଗ୍ୟାସଟା ଭାରି ଡର ମାଡ଼େ, ସେ ଯୋଉ ହଲ ହଲ ହଉଥିବ ନା, ଡର ମାଡ଼େ।
ପାଣିଟା ଦିଆ ହେଇକି ଛୋଟ ଗ୍ୟାସଟା ଧରିକି ହିଁ କରିବ।
ଧରିକି କରିବ ବା। ମୁଁ ଯେତେବେଳେ ମାନେ ବାହା ହେଇନଥିଲି, ଏକା ଯେତେବେଳେ ରହୁଥିଲି, ମୁଁ ବି ଏମିତିଆ ଗୋଟେ ଚୁଲା କିଣି ଦେଇଥିଲି। ସରିଯିବ, ଚାଲି 6ଟା 7ଟା ରାତିରେ ବୋହି ବୋହିକା ବୋହି ବୋହିକା ଯିବି, ପୁଣି ଫିଲଅପ୍ କରିବି, ଆଣିକି ରୋଷେଇ କରିବି, ତା ଦୁନିଆ ଝାମେଲା, ପୁଣି ଏକାଟିଆ।
ପାଣି ଦିଆହେଇଗଲା, ଇଏ ସିଝିବା ପର୍ଯ୍ୟନ୍ତ ଫୁଟିବ।
ମାଂସ ସିଝିବା ପର୍ଯ୍ୟନ୍ତ। ଆଉ ଘୋଡ଼େଇ ଦିଅ ନା, ଘୋଡ଼େଇ ହବନି ବୋଧେ, ଛୋଟ ଥାଳିଟା ହେଇଯିବ।
ଚେଷ୍ଟା କରିବା ଘୋଡ଼େଇବା ପାଇଁ ଆଉ।
ବୁଡ଼ି ଯାଉଛି ନା, ହେଇଗଲା, ସେ ଚଳିବ।
ହଁ, ଗରମ ମସଲାଟା ପଡ଼ିବ।
ବଢ଼ି କାର୍ଯ୍ୟକ୍ରମ। ଆଗେ ଆଳୁ ନା କଣ?
Play by USB drive.
ତା ସବୁ ବଢ଼ା ବଢ଼ି ହେଇକି ଥୁଆ ହେଇଛି ସମସ୍ତଙ୍କର। ଏବେ ଖାଇବା ପିଇବା ଷ୍ଟାର୍ଟ ହବ ନା କଣ?